ଦେଖୁଥିବେ କେମିତି ସେ ଅଛି, ଠିକ ଅଛି କି ନାହିଁ, ଚକ୍ ଚକ୍ କରୁଛି କି ନାହିଁ। ପ୍ରଭୁଙ୍କ ପିନ୍ଧିବେ ପରା, ପ୍ରଭୁଙ୍କର ଜିନିଷ ଠିକଣା ଭାବରେ ଅଛି କି ନାହିଁ। ଗଲାଥର ସୁନାବେଶ ବେଳକୁ ଆପଣ ଦେଖିଥିବେ କିରୀଟିର ଗୋଟିଏ ବୃନ୍ତ ସିଏ ଯେମିତି ଟିକେ ମୋଡ଼ି ହେଇଯାଇଥିଲା, ମନ ଭିତରେ ଦୁଃଖ ହୋଇଥିବ। ସେ ବୃନ୍ତ ବା ବକ୍ର ହୋଇଯାଇଥିବା ବୃନ୍ତ, ପ୍ରଭୁ କ'ଣ ମୋର ଏମିତି ଜିନିଷ ପିନ୍ଧିବେ, ଟିକେ କ'ଣ ସଜାଡ଼ି ହେଲା ନାହିଁ, ସେ ସବୁ ସଜଡ଼ା ହେଇଯାଇଛି। ଭକତେ ଏମେ ଗୁମୁଟ ଦେଇ ସେ ସବୁ ପାରି ହେଇଯିବ, ବର୍ତ୍ତମାନ ବଡ଼ ଦାଣ୍ଡରେ ଆସି ପହଞ୍ଚିବ। ଏମିତି ସୁବର୍ଣ୍ଣର ମେଖଳାରେ ପ୍ରଭୁ ବିରାଜମାନ ହେବେ, ଯିଏ ବି ତାଙ୍କୁ ଦେଖିବ, ଚିତ୍ର ମାଧ୍ୟମରେ ଯେଉଁମାନେ ଦେଖୁଥିବେ କାହିଁ ଦୂର ଦୂରାନ୍ତରେ ଦେଶ ସେପାରିରେ, ସେମାନେ ବି ଦେଖୁଥିବେ ପ୍ରଭୁ କେମିତି ବିରାଜମାନ କରିଛନ୍ତି। କିନ୍ତୁ ଆପଣମାନେ ଅନୁମାନ କରୁଛନ୍ତି ଯେଉଁ ହାତଟି ସେ କିରୀଟିକୁ ଟେକିକିରି ଧରିଛି, ସେଇ ହାତରେ ବି ପ୍ରଭୁ ବିରାଜମାନ କରିଛନ୍ତି। ଟିକିଏ ଆଗରୁ ଆମେ କହୁଥିଲେ ମଣିଷର ସବୁଠୁ ବଡ଼ କଥା ହେଲା ହସ୍ତ ବା କର୍ମ। ସେ ଯଦି କର୍ମରେ ଥିବ, ଉଦ୍ୟୋଗୀ ହେଇଥିବ, ପ୍ରଭୁ ତା ସାଙ୍ଗରେ ରହିବେ। କିରୀଟି ବର୍ତ୍ତମାନ ଆସୁଛି, ଗୋଟିଏ ପରେ ଗୋଟିଏ ରଥ ପାରି ହେଇ ନନ୍ଦିଘୋଷ ପାଖରେ ପହଞ୍ଚିବ। ସେପଟେ ଅପେକ୍ଷା କରିଛନ୍ତି ସେବାୟତମାନେ, ସେମାନେ ଟେକି ନେବେ ଏଇ କିରୀଟକୁ, ପ୍ରଭୁଙ୍କ ସାମ୍ନାରେ ପହଞ୍ଚେଇବେ। ପ୍ରଭୁଙ୍କ ମଥାରେ ବନ୍ଧା ହେବ ବୋଲି ଆପଣମାନେ ଦେଖୁଥିଲେ ସେମାନେ କେମିତି ବସ୍ତ୍ରକୁ ଗୁଡ଼େଇ ଗୁଡ଼େଇ ଏକାଠି କରୁଥିଲେ, ଯେମିତି କିରୀଟ ଠିକ ଭାବରେ ରହିବ। ଶ୍ରୀଭୁଜ ସିଏ ମଧ୍ୟ ରଥ ଉପରକୁ ବର୍ତ୍ତମାନ ଗଲେ ପ୍ରଥମେ, ତାପରେ କିରୀଟ ଯିବେ, ଶ୍ରୀ ପୟର ଯିବେ, ଏ ସମସ୍ତେ ଯାଇକିରି ପହଞ୍ଚିବେ। ଏହି ଶ୍ରୀ ପୟର ଟିକିଏ ଟିକିଏ ଦୃଶ୍ୟମାନ ହେଉଛନ୍ତି। ଯେଉଁ ପାଦ ଆପଣଙ୍କ ଆଖି ପତା ତଳେ ଯଦି ଲାଖି ରହିଯାଏ, ତାହେଲେ ଯେତେବେଳେ ଯେଉଁ ଅବସ୍ଥାରେ ବି ଆପଣମାନେ ଭାବିବେ, ସେତେବେଳେ ସେଇ ପାଦର ଶ୍ରୀପୟରର ଆଙ୍ଗୁଠି ପାଖରେ ନିଶ୍ଚିତ ମନ ଲାଖିଯିବ। ସେ ଆପଣଙ୍କର ଆଖି ଭିତରେ ମୁଦା ହେଇକିରି ଲେଖା ହେଇକିରି ରହିଯିବ। ପାଣିର ଗାର ନୁହେଁ, ଲୁହରେ ଗାର ନୁହେଁ, ପଥରର ଗାର ପରି ରହିଯିବ। ଯେତେବେଳେ ଆଖି ମୁଦି ଦେଖିଲେ, ପ୍ରଭୁ ତୁମ ପାଦକୁ ମୁଁ ପ୍ରଣାମ କରୁଛି, ତମ ଶ୍ରୀ ପୟରରେ ମଥା ଲଗେଇ ଦଉଛି ପ୍ରଭୁ, ତମେ ଆଡ଼ କରିବ ନାହିଁ, ଘଣ୍ଟ ଘୋଡ଼େଇ ରଖିବ। ପ୍ରଭୁଙ୍କର ଶ୍ରୀହସ୍ତ ସେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ସେ ଏଇ ଦୃଶ୍ୟକୁ ମନ ଭିତରେ ଯେତେ ପାରିବେ ଗଭୀରତାର ସହିତ ଆପଣମାନେ ତାକୁ ଯଦି ନେବେ, ତାହେଲେ ଦେଖିବେ ସେ ଆପଣଙ୍କ ଭିତରେ ରହିଯିବ। ପ୍ରଭୁ ସଦ୍ଗୁରୁ ଏମାନେ ସମସ୍ତେ ଖୋଜନ୍ତି କ'ଣ ନା ବିଶ୍ୱାସର ଗଭୀରତା କେତେ। ବିଶ୍ୱାସର ଗଭୀରତା ଯଦି ଅଛି, ତାହେଲେ ଠାକୁର ନିଜ ପାଖରେ ନିଶ୍ଚୟ ରହିବେ। ଶଙ୍ଖ, ପ୍ରଭୁଙ୍କର ଶଙ୍ଖ ସେ ମଧ୍ୟ ଉପରକୁ ଯାଉଛନ୍ତି, ଚକ୍ର ମଧ୍ୟ ଗଲେ। ପ୍ରଭୁ ଏ ସବୁରେ ବିରାଜମାନ କରିବେ। ଶଙ୍ଖ ଚକ୍ର ସବୁ ଧରି ସେ ଦର୍ଶନ ଦେବେ। ସେଇ ଦର୍ଶନକୁ ଟିକିଏ ଆଖିରେ ପିଇଦେବା ପାଇଁ ଭକ୍ତକୂଳ ସତେ ଅବା ଅପେକ୍ଷା କରିଛନ୍ତି। କାହିଁ କେତେ ଦୂର ଦୂରାନ୍ତରୁ ସମସ୍ତ ନଦୀ ପରି ଝରଣା ପରି ଛୁଟି ଚାଲିଛନ୍ତି। ଥରେ ଏମିତି ପ୍ରଶ୍ନଟିଏ ମନକୁ ଆସିଲା, ଅରୁଣ ସ୍ତମ୍ଭ ପାଖରେ ସାମ୍ନାରେ ଯେଉଁ ରାଧାବଲ୍ଲଭ ମଠ, ସେଇ ମଠ ମନକୁ ଆସିଲା। ପଚାରିଲି ଯେ ଏଇ ଜାଗା ଏତେ ସୁନ୍ଦର ଜାଗା ଆପଣ ପାଇଲେ କେମିତି? ତ ସେ ଉତ୍ତର ଦେଲେ ଯେ ସେତେବେଳେ କୌଣସି ଏଠି ମଠ ନଥିଲା, ଛତା ପକେଇକିରି ସାଧୁମାନେ ରହୁଥିଲେ, ପ୍ରଭୁଙ୍କର ସେବା କରୁଥିଲେ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥିଲେ। ଦୃଶ୍ୟମାନ ହେଉଛନ୍ତି କିରୀଟି, ମନ ଭରି ମନ ଭରି ଦେଖି ନିଅନ୍ତୁ ସେଇ ଦୃଶ୍ୟ। ଏବେ ସେ ତାକୁ ପିନ୍ଧିଦେଲା ପରେ, ପ୍ରଭୁମାନେ ଯେତେବେଳେ ତାକୁ ପିନ୍ଧିଦେବେ, ସିଏ କେମିତି ଆହୁରି ସେ ଧନ୍ୟ ହେଇଯିବ, ଆହୁରି ସୁନ୍ଦର ହେଇଯିବ। ସେ ସେଠି ଜଣେ ସାଧୁ ରହୁଥିଲେ। ସେ ସାଧୁ ତାଙ୍କର ଶକ୍ତି ବଳରେ, ତାଙ୍କର ଧ୍ୟାନ ବଳରେ, ତାଙ୍କର ଯୋଗ ବଳରେ ନନ୍ଦିନୀଙ୍କୁ ଡାକୁଥିଲେ ଏବଂ ନନ୍ଦିନୀଙ୍କୁ ଆବାହନ କଲା ପରେ ଅରୁଣ ସ୍ତମ୍ଭ ସାମ୍ନାରେ ଯେଉଁ ଜାଗା, ସେ ବାଲିବନ୍ତରେ ନନ୍ଦିନୀ ଆସି ପହଞ୍ଚୁଥିଲେ। ନନ୍ଦିନୀ ଆସିଲା ପରେ ସେ ଗୋଟିଏ ଜାଗା, ପଥୁରିଆ ଜାଗା, ତାକୁ ସେ ସଫା କରିକିରି ରଖୁଥିଲେ, ଯେଉଁଠି ନନ୍ଦିନୀ ପହଞ୍ଚିଲା ପରେ ତାଙ୍କର ଚିରରୁ ସ୍ୱତଃ କ୍ଷୀର ସ୍ରବିତ ହେଉଥିଲା। ଆଉ ପାଖ ଆଖର ସହସ୍ର ସର୍ପ ଆସି ସେଇ କ୍ଷୀରକୁ ଚୁମ୍ବନ କରୁଥିଲେ, କ୍ଷୀର ଟିକିଏ ପିଉଥିଲେ, ସେମାନେ ବି ଧନ୍ୟ ହେଉଥିଲେ। ଥରେ ରାଜା ଆସୁଛନ୍ତି, ରାଜା ଦେଖିଲେ ଶହ ଶହ ସର୍ପ ଏକମୁହାଁ ହେଇ ଧାଉଛନ୍ତି କୁଆଡ଼େ, କାଳେ କୋଉ ସର୍ପ ଉପରେ ପାଦ ପଡ଼ିଯିବ। ସେଇଥିପାଇଁ ଆମେ ଦେଖୁଛେ, ଆପଣଙ୍କୁ ମୁଁ କହୁଥିଲି ଯେ ବସ୍ତ୍ରରେ ସେମାନେ ସବୁ ଜିନିଷକୁ କେମିତି ସୁନ୍ଦର ଭାବରେ ସଜଉଛନ୍ତି। ଇଏ ଶିଳ୍ପୀର ହସ୍ତ, ଏ ହସ୍ତ ହେଉଛି ଯିଏ ମାପ ଚୁପ କରି ପାଗଳ ହେଇଛି ଏଇ କାମ କରିବା ପାଇଁ।
ସେଇ ହସ୍ତ ସେ କାମ କରିଚାଲିଛି। ସବୁ ମଣ୍ଡିତ କରି ପ୍ରଭୁଙ୍କୁ ଯେତେବେଳେ ସଜେଇବେ, ଯେମିତି କୋଉଠି ହଲଚଲ ନ।